ମୁଁ ଶୁଣିଲି ଜଣେ ମହିଳା କିଏ କିଛି ଟିପ୍ପଣୀ ଦେଇଛନ୍ତି। ସେ କାହାକୁ କହୁଛନ୍ତି ମୁଁ କହିପାରିବିନି। ଯେଉଁ ମହିଳାଙ୍କ ଉପରେ ଆପଣମାନେ ନାଁ ନେଉଛନ୍ତି, ମୁଁ ଜାଣିନି। ମୁଁ ତ ତାଙ୍କ ବାର୍ତ୍ତାକୁ ବି ଶୁଣିନି, ଖାଲି ଏମିତି ରାସ୍ତାରେ ଶୁଣିବା କଥା। ମୁଁ ଜାଣିନି ସେ ଆମ ଦଳର କି ନାହିଁ, ମୁଁ ସିଓର ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ମୁଁ ଭାବୁଛି ଯେ ଗୋଟେ ଅନୁକୂଳ ସମୟ ଥାଏ, ଗୋଟେ ପ୍ରତିକୂଳ ସମୟ ଥାଏ। ଆଉ ଯିଏ ପ୍ରତିକୂଳ ସମୟରେ ଯେତେବେଳେ ସ୍ଥିତି ଟିକେ ବିପରୀତରେ ଥାଏ କି ନିଜର ଯେତେବେଳେ ସ୍ୱାର୍ଥ କି ନିଜର ଯାହା ଇଚ୍ଛା ପୂରଣ ନ ହେଇପାରେ, ସେଇ ସମୟରେ ଗୋଟେ ମଣିଷର କ୍ୟାରେକ୍ଟରଟା ଜଣାପଡ଼େ। ତ ଗୋଟେ ମଣିଷ ଯେତେବେଳେ ଅନୁକୂଳ ସମୟ ଥିଲାବେଳେ ଭିତରେ ସିଏ ଚେୟାରପର୍ସନ୍ ଅଫ୍ ମହିଳା ବିକାଶ ସମବାୟ ନିଗମ ଦିଆହେଇଥିଲା। ତାପରେ ଗୋଟେ ଚେୟାରପର୍ସନ୍ ଅଫ୍ OTDC ବି ଦିଆହେଇଥିଲା, Chairperson of Odisha Building and Other Construction Worker Welfare Board in the status of MOS, Ministry of State level। ପାର୍ଟିର ବିଭିନ୍ନ ପଦବୀ, ଜେନେରାଲ ସେକ୍ରେଟାରୀ, ଏବେ ବି ମହିଳାଙ୍କର ସମସ୍ୟାକୁ ନେଇକି ଏବେ ବି ତାଙ୍କୁ ସ୍ପେଶାଲ ଆଲଟମେଣ୍ଟ କରାଯାଇଛି। ସ୍ପୋକ୍ସ ପର୍ସନ୍ ଦିଆଯାଇଛି, ଯେଉଁ ମୁଖପାତ୍ର ଭଳି ପୋଜିସନ୍, ଯେଉଁଥିରେ କି ବାରମ୍ବାର ମିଡ଼ିଆକୁ ଆସିପାରିବେ ଆପଣ, ପରିଚୟ ପହଚାନଟା ବନିପାରିବ। କାହାକୁ ଲାଗି? ସେଇ ବିଜୁ ପଟ୍ଟନାୟକଙ୍କ ଦଳ ବିଚାରଧାରା, ସେଇ ନବୀନ ପଟ୍ଟନାୟକ। ବହୁତ ଅନୁଭବୀ ମହିଳା ଅଛନ୍ତି। ତ ଏତେ ଖୁସି ଲାଗେ ସେ ମହିଳାମାନଙ୍କୁ ଦେଖା ହେଇକି। ସେ ପ୍ରମିଳା ମଲ୍ଲିକ ହୁଅନ୍ତୁ, ସିଆଙ୍ଗିନୀ ମ୍ୟାଡ଼ାମ ହୁଅନ୍ତୁ, କସ୍ତୁରୀ ମ୍ୟାଡ଼ାମ ହୁଅନ୍ତୁ, ଏତେ ବଢ଼ିଆ ବଢ଼ିଆ ମହିଳା ଅଛନ୍ତି। ସେମାନେ ବି ଏ ପଦବୀ ଗୁଡ଼ାକୁ ନେଇନାହାନ୍ତି, କିନ୍ତୁ ଲଢ଼େଇ ଚାଲିଛି। ପ୍ରତିକୂଳ ସମୟରେ ସେମାନେ ଲଢ଼େଇ କରୁଛନ୍ତି, ବିଚାରଧାରା ପାଇଁ ଲଢ଼େଇ କରୁଛନ୍ତି। ତ ମୁଁ ଭାବୁଛି ଯେତେବେଳେ ପ୍ରତିକୂଳ ସମୟରେ ଏଇଭଳି ବ୍ୟବହାର ଦେଖାଏ ଯାଏ, ତାହେଲେ ଖାଲି ଜନେ ହସନ୍ତିନି, ପୁରା ଜଗ ହସେ। ଠାକୁର ବି ହସୁଥିବେ, ମଣିଷ ବି ହସୁଛନ୍ତି, ପଶୁ ପକ୍ଷୀ ସମସ୍ତେ ହସୁଥିବେ ଏଇଭଳି। ତ ଗୋଟେ କ୍ୟାରେକ୍ଟର ଜଣଙ୍କର ଏଇ ସମୟରେ ହିଁ ଜଣାପଡ଼େ, ବିପରୀତ ସମୟରେ। ତ ଯୁଦ୍ଧ ବେଳେ ଯେଉଁ ଧର ବି ଯୁଦ୍ଧରେ ଯେତେବେଳେ ହାରିଯାଆନ୍ତି, ସେ ରାଜାକୁ ରାଜ୍ୟରେ ଯେଉଁ ସୈନିକମାନେ ତଥାପି ଛିଡ଼ା ହେଇଥାନ୍ତି ସେ ରାଜ୍ୟ ପାଇଁ, ସେଇମାନେ ହେଉଛନ୍ତି ପ୍ରକୃତରେ ଯୋଦ୍ଧା। ତ ଯଦି ବି କିଏ କହିଛନ୍ତି କେଉଁ କେଉଁ ମାଇନେରେ, ମହତ୍ଵରେ କି ଆଉ କିଛି ପାଇବାର ଆଶାରେ, ତାହେଲେ ସେ ତାଙ୍କ ଷ୍ଟ୍ରାଟେଜି ହେଇଥିବ ରାଜନୀତି କରିବାର। ମୁଁ ଭାବୁଛି ଯେ ମୋର ବ୍ୟକ୍ତିଗତ ମତ, ପାର୍ଟିର କ'ଣ ଷ୍ଟାଣ୍ଡ ମୁଁ କହିପାରିବିନି। ମୋର ବ୍ୟକ୍ତିଗତ ମୁଁ ଦେଖନ୍ତୁ, ଦଳକୁ ଭଲ ପାଇଥିବା ବ୍ୟକ୍ତି ଦଳ ନିଷ୍ପତ୍ତିକୁ ମାନିବା ଦରକାର। ଦଳର ସୁପ୍ରିମ ଲିଡର, ପ୍ରେସିଡେଣ୍ଟଠୁ ଧରି ସମସ୍ତ କମିଟିର ସବୁ ନିଷ୍ପତ୍ତିକୁ ମାନିକି, ସମ୍ମାନ ଦେଇକି ଲଢ଼େଇ ପାଇଁ ପ୍ରସ୍ତୁତ ହେବା କଥା। ଯଦି ସେଥିରେ ଆମର ନିଜର ବି କ୍ଷତି ହେଉଛି, କିନ୍ତୁ ଆମ ଟିମ୍ ଜିତୁଛି, ତାହେଲେ ଟିମ୍ ଜିତିବା ଦରକାର। ତ ୟାକୁ କୁହନ୍ତି ଟିମ୍ ସ୍ପିରିଟ୍, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ଯେଉଁଟାକି ମୁଁ ଭାବୁଛି କିଛି ବ୍ୟକ୍ତିଙ୍କର ଟିକେ କମ୍ ଅଛି କିମ୍ବା ସ୍ପିରିଟ୍ ନାହିଁ। ତ ପ୍ରତିକୂଳ ସମୟରେ ଏଇଭଳି କମେଣ୍ଟସ୍ ଆସେ। କିନ୍ତୁ ମୁଁ ଭାବୁଛି ଆମ ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକଙ୍କ ଦଳ, ଇଏ ଯେଉଁ ମହାନ ବିଚାରଧାରାର ବ୍ୟକ୍ତି, ଲଢ଼େଇକୁ କେବେ ପଛଘୁଞ୍ଚା ଦେଇନାହାନ୍ତି। ଯାହା ବି କରିଛନ୍ତି ସିନା ତାନକି ଖଡ଼ା ହେଇଛନ୍ତି। ତ ମୁଁ ଭାବୁଛି ଏଇଟା ସବୁ ବହୁତ ହି ବହୁତ ହି ୱର୍ଥଲେସ୍ କଥାବାର୍ତ୍ତା। ଆକୁ ମୂଲ୍ୟ ବିଲକୁଲ କେହି ଦେଉନାହାନ୍ତି। ବିଜେଡ଼ିରେ, ବିଜୁ ଜନତା ଦଳରେ ତାକୁ ବିଲକୁଲ ବିଲକୁଲ ଗୋଟେ ସେକେଣ୍ଡର ସମୟ ଆ ଉପରେ ନଷ୍ଟ କରୁନାହାନ୍ତି। ଆକୁ ଖାଲି କ'ଣ କୁହାହେଉଛି? ଲେଟ୍ ଇଟ୍ ବି।
କିନ୍ତୁ ବିରୋଧୀଙ୍କ ଗୋଟେ ବଡ଼ ମିଳିଗଲା ନା?
ବିରୋଧୀଙ୍କର କାମ ସେ ନିଜ ଘର ଦଶ ଫାଳେ। ବର୍ଷ ହେଲାଣି ନା କର୍ପୋରେସନ ହେଇପାରିଲା ନା ମିନିଷ୍ଟର ଭାବି ଯେଉଁ ଅଛନ୍ତି ସିଏ ପରଫର୍ମ କରିପାରୁନାହାନ୍ତି। ନୂଆ ମିନିଷ୍ଟର ଦେବାକୁ 10 ଥର ଦିଲ୍ଲୀ ଦୌଡ଼ୁଛନ୍ତି। ଚାରିଟା ଗ୍ରୁପ୍ ଏଠି, କେତେବେଳେ ଗୋଟେ କିଏ ବିହାରୀ ଗ୍ରୁପ୍ ହେଇଗଲାଣି, କିଏ କ'ଣ ଗ୍ରୁପ୍ ହେଲାଣି। ସିଏ କ'ଣ ଆମକୁ ପାଠ ପଢ଼େଇବେ? ସବୁଠି ଏଇଭଳି ପ୍ରତିକୂଳ ସମୟରେ ଏଇଭଳି କିଛି କିଛି ବ୍ୟକ୍ତି ବାହାରିବେ, ତାଙ୍କର ବି ବାହାରିବେ। ଖାଲି ଆପଣ ଅପେକ୍ଷା କରନ୍ତୁ, ମିନିଷ୍ଟ୍ରି ଏକ୍ସପେନ୍ସନ୍ ହେଇଯାଉ। ଯେତେବେଳେ ଯାହାକୁ ନ ମିଳିବ, ସେତେବେଳେ ତ ଆମେ ତ ବସିଛୁ ଅନେଇକି। ଖାଲି।
ମିନିଷ୍ଟ୍ରି ଏକ୍ସପାଣ୍ଡ କରୁନାହାନ୍ତି, ଖେଳ ଆମେ ଖେଳିବୁ। ତାପରେ ଖେଳଟା ଆପଣଙ୍କୁ ଏଇନେଠୁ କହିଦେଲେ କେମିତି ହେବ? ଷ୍ଟ୍ରାଟେଜି ଅଛି, ଆମେ ରେଡ଼ି ହେଇକି ବସିଛୁ, ଖାଲି ମିନିଷ୍ଟ୍ରି ଏକ୍ସପାନ୍ସନଟା ହଉ। ଖେଳ ଆପଣ ଓଡ଼ିଆ ଓଡ଼ିଶା ପଲିଟିକ୍ସ ଆଉ ବିଜେପିର ମାନେ ପ୍ରକୃତ ରଙ୍ଗ ଆଉ ସ୍ୱାର୍ଥ, ଆପଣ ଖାଲି ମିନିଷ୍ଟ୍ରି ଏକ୍ସପାନ୍ସନଟା ହଉ, ଦେଖିବେ ତାପରେ ଖେଳ କ'ଣ ହେଉଛି।
ବିଜେଡି ତ ଖେଳିବ, କିନ୍ତୁ ମନ୍ମଥ ରାଉତରାୟ ନିଜ ପଡ଼ିଆ ସଜାଡ଼ିଲେଣି, ଖେଳ ରେଡି କଲେଣି ଖେଳିବା ପାଇଁ?
ମୁଁ ଭାବୁଛି ଏଇଟା ଜନମାଧ୍ୟମ କହିବା ଦରକାର। ମୁଁ ମୋ ପାଟିରୁ କହିଲେ ବିଜେପିର ଆଉ ମୋ ଭିତରେ ଡିଫରେନ୍ସ କ'ଣ ରହିବ? ଏ ଯାତ୍ରା ପାର୍ଟି ନିଜେ ଗପି ଗପି ଟାଉଟରି ମାରିବା ପାର୍ଟି। ଆଉ ଯଦି ମୁଁ ମୋ ନିଜ ପାଟିରୁ କହିବି ସବୁ ରେଡ଼ି ହେଇଗଲାଣି, ତାହେଲେ ମୋ ଭଳିଆ ମାନେ କ'ଣ କୁହନ୍ତି ଇମେଚର ଲିଡର ହେଇପାରିବେନି। କେବେ କେବେ ମଇଦାନ ଛାଡ଼ିବାର ନାହିଁ, ଆଉ କେବେ ବି କହିବେନି ଯେ ଆମେ 100% ରେଡ଼ି ହେଇଗଲୁ, କାହିଁକିନା ସବୁଦିନ ଆମକୁ ଶିଖିବାର ଅଛି, ସବୁଦିନ ସଂଘର୍ଷ କରିବାର ଅଛି।
ସେତେବେଳେ ତ ବିଜେପିକୁ ଚ୍ୟାଲେଞ୍ଜ ଦେବା ପାଇଁ ଗୋଟେ ଭଲ ପ୍ରସଙ୍ଗ ଥିଲା ଉପରାଷ୍ଟ୍ରପତି ନିର୍ବାଚନ, କିନ୍ତୁ ଏଥିରୁ
ବଢ଼ିଆ, ଆପଣମାନେ ଏଇ କ୍ୱେଶ୍ଚିନ୍ଟା ପାଇଁ ମୁଁ ଅପେକ୍ଷା କରିଥିଲି ମୋର ପୁଣି, କାହିଁକିନା ମୁଁ ଏଇଠି ଶଙ୍ଖ ଭବନରେ ବସିନି କି ମୁଁ ଅଫିସିଆଲ ମାନେ ମୋତେ ଆଲର୍ଟ କରାଇନି ଆ ଉପରେ ଡିସ୍କସନ୍ କରିବା, କିନ୍ତୁ ମୁଁ ମତ ଦେଇପାରିବି, ଆମେ ସମସ୍ତେ ଆମ ମତ ଦେଇପାରିବେ, ଆମକୁ କିଏ ରୋକିପାରିବେନି। ଆଉ ଶ୍ରୀ ନବୀନ ପଟ୍ଟନାୟକ ବି ଫ୍ରି କରିଛନ୍ତି ଯେ ଆପଣ ମତ ଦେଇପାରିବେ, କିଛି ସେଥିରେ ନାହିଁ। ତ ମୋ ମତ ହେଉଛି ଏଇଟା ହେଉଛି ପ୍ରଥମ ଷ୍ଟେପ୍, ଅନ୍ୟାୟ ବିରୋଧରେ ଲଢ଼େଇ କରିବାର ଏଇଟା ପ୍ରଥମ ଷ୍ଟେପ୍। ଆପଣ ଖାଲି ଭାବନ୍ତୁନି ଯେ ଖାଲି ଆମେ ବିରୋଧରେ ଭୋଟଟା ଦେଇ ଦେଇଥିଲେ ଜିତ୍, ନାଇଁ, ଏଇଟା ରାଜନୀତି, କୂଟନୀତି କରିବାକୁ ପଡ଼େ। ଯଦି ଆମେ ଆବଷ୍ଟେନ୍ କରୁଛୁ ତା ମାନେ କ'ଣ ଯେ ଆମେ ତମ ସାଥିରେ ନାହୁଁ, ଆମକୁ ତମକୁ ଏଇନେ ବିରୋଧ କରିନୁ, ଆମକୁ ବଡ଼ ଯୁଦ୍ଧ ଲଢ଼ିବାର ଅଛି, ଆଉ ଯୁଦ୍ଧ ମଝିରେ ଆଉ ଗୋଟେ ଯୁଦ୍ଧ ତିଆରି କରିବାକୁ ଆମେ ଏଇନେ ଚାହୁଁନାହୁଁ। ସମୟ ଅନୁସାରେ ଠିକ୍ ପଦକ୍ଷେପ ନେବା ହେବ। ଏଇଟା ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍ ଷ୍ଟେପ୍ ଥିଲା ମୋ ହିସାବରେ, ସିଗ୍ନିଫିକାଣ୍ଟ ଷ୍ଟେପ୍ ଷ୍ଟାନ୍ସ ଚେଞ୍ଜ ହେବାର ବିଜେଡ଼ିର, ଯେ ସେମାନେ ବିଲକୁଲ ଗ୍ରହଣ କଲେ ନାହିଁ। ଜବରଦସ୍ତି କିଏ ତମ ମାନେ ତମ ତଣ୍ଟିରେ ପଶେଇ ଦେବାକୁ ଚେଷ୍ଟା, ସେଇଟା ସେ ଗ୍ରହଣ କଲେ ନାହିଁ। କହିଲେ ନାହିଁ, ଆମର ଇଣ୍ଡିପେଣ୍ଡେଣ୍ଟ ବିଚାରଧାରା ଅଛି, ଆମେ ଏ ନିଷ୍ପତ୍ତିରେ ତମ ସାଥିରେ ସମର୍ଥନରେ ନାହୁଁ, ବିରୋଧ ବି କରୁନୁ ଦେଶକୁ ନେଇକି, କାହିଁକିନା ଆପଣଙ୍କ ପାଖେ ଭୋଟ ଅଛି, ସିଏ ହେବେ, କିନ୍ତୁ ଆମେ ପୁରା ସମର୍ଥନ ଦଉନାହୁଁ RSS ବିଚାରଧାରା ବ୍ୟକ୍ତିଙ୍କୁ। ତ ସିଏ ଦେଇନାହାନ୍ତି, ସେଇ ହିସାବରେ ଫରରେ ଭୋଟ ହେଲାନି। ଏଇଟା ହେଉଛି ପ୍ରଥମ ଷ୍ଟେପ୍। ଆ ପରେ ଯେତେବେଳେ ନିଷ୍ପତ୍ତି ସବୁ ଦେଖିବେ, ଆହୁରି ଷ୍ଟ୍ରଙ୍ଗର ଡିସିସନ୍ ଧୀରେ ଧୀରେ ଆସିବ। ତ ଆପଣ ପ୍ରଥମ ଥରରୁ ତ ଦଶମ ପାସ୍ ହେବେନି ନା, ତ ଆପଣ ଧୀରେ ଧୀରେ ତ ଷ୍ଟେଜ୍ ବାଇ ଷ୍ଟେଜ୍ ଯିବେ। ତ ଏଇଟା ପ୍ରଥମ ଷ୍ଟେଜ୍ ଯେଉଁଠି ବିଜେଡ଼ି ଷ୍ଟ୍ରେଟ୍ କହିଛି ଆମେ ତମ ସାଥିରେ ନାହୁଁ।
ବିଭିନ୍ନ ସମୟରେ ଆପଣଙ୍କ ଦଳ ନେତାମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଯୋଉଠି ଯୋଉଠି ସ୍ୱାର୍ଥ ପୂରଣ ନ ହୋଇଛି, ବିଜେପି ସେଠି ଯେହେତୁ ତାହାକୁ ଇଡି ସିବିଆଇ ଲଗେଇ ହଇରାଣ କରୁଛି, ସେ ଭୟଟା ପାଇଁ କି ଏମିତି ନିଷ୍ପତ୍ତି?
ଆପଣଙ୍କୁ ଲାଗୁଛି କି ସେମିତି? ଏ କ୍ୱେଶ୍ଚିନ୍ର ମତଲବ ହେଉଛି ତା ମାନେ ବିଜେପି ଇଡି ଆଉ ସିବିଆଇକୁ ଇସ୍ତେମାଲ କରୁଛି। ଆପଣଙ୍କର ଏ କ୍ୱେଶ୍ଚିନ୍ ମାନେ ହେଉଛି ସେଇଆ। ତ ତାମାନେ ଇସ୍ତେମାଲ ହେଉଛି, ତାହେଲେ ଆପଣ କେତେ ଥର ସ୍ୱର ମାନେ ଉଠେଇଛନ୍ତି ଆ ବିରୋଧରେ? ତ ମୁଁ ନାହିଁ, ବାହାରେ ନାହିଁ, ଆପଣଙ୍କର କ୍ୱେଶ୍ଚିନ୍ ମାନେ ହେଉଛି ସେଇଆ, ଆପଣ କ୍ୱେଶ୍ଚିନ୍ ମାନେ ସେଇଆ, ଆଉ ଆପଣ ଷ୍ଟ୍ରେଟ୍ କହୁଛନ୍ତି ଇଡି ଆଉ ସିବିଆଇକୁ ୟୁଜ୍ କରୁଛି। ଇଡି I CBI ଡରରେ ହ୍ୱାଇଟ୍ ଭାଇସ୍ ପ୍ରେସିଡେଣ୍ଟ ଭୋଟଟା ମିଳିବା କଥା, କିନ୍ତୁ ବିଜେଡି ଷ୍ଟାଣ୍ଡ ନେଲା, ତମେ ଇଡି ରଖ କି ସିବିଆଇ ରଖ, ଆମର ଇଣ୍ଡିପେଣ୍ଡେଣ୍ଟ ବିଚାରଧାରା, ଆମ ଦଳର ଯେଉଁ ବିଚାରଧାରା, ଆମେ ଭୋଟ ଆବଷ୍ଟେନ୍ କରିବୁ। ସେ ପ୍ରେସର ପରେ ବି ବିଜେଡି ତାର ଦମ ଦେଖେଇଲା, ସେଇଟା ହେଉଛି ମାଇନେ। ଏଇଟା ପ୍ରଥମ ଷ୍ଟେପ୍ ଯେ ଆମେ ଆଉ ତମ ଡର କି ତମ ଭୟରେ ଏ କାମ କରିବୁ ନାହିଁ, ଦେଶ ହିତ କାମ କରିବୁ, ରାଜ୍ୟ ହିତ କାମ କରିବୁ।